ମା ରାମଚଣ୍ଡୀ ବିକାଶ ପରିଷଦ ତରଫରୁ ଆଗାମୀ ନିଯୁକ୍ତି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଗାମୀ ଦିନରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ଖୋଲାଯିବା ପାଇଁ ସ୍ଥିର ହୋଇଛି, ସେହି ଷ୍ଟିଲ୍ ପ୍ଲାଣ୍ଟରେ କେନ୍ଦ୍ରାପଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀମାନେ କିପରି ଆତ୍ମନିଯୁକ୍ତି ପାଇପାରିବେ, ଆଗାମୀ ନିଯୁକ୍ତିକୁ ଦୃଷ୍ଟିରେ ରଖି ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ସଭାପତି ଫକୀର ବେହେରାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସଭାପତି କୀର୍ତ୍ତନ ମହାପାତ୍ର, ସମ୍ପାଦକ ପ୍ରସନ୍ନ କୁମାର ବେହେରାଙ୍କ ସହ ସମ୍ପାଦକ ଜୟଦେବ ମଣ୍ଡଳ, କୋଷାଧ୍ୟକ୍ଷ ମନୋରଞ୍ଜନ ନାୟକ, ଜବାହର ଓଝା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କୋର୍ଡିନେଟର ବିପିନ କୁମାର ଭଦ୍ର, ଏଣ୍ଡର ପଞ୍ଚାୟତ କୋର୍ଡିନେଟର ପ୍ରଦୀପ କୁମାର ବେହେରା, ଚାଟରଚକଡ଼ା ପଞ୍ଚାୟତ କୋର୍ଡିନେଟର ତ୍ରିଲୋଚନ ବେହେରାଙ୍କ ସମେତ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ନବୀନ କୁମାର ସାହୁଙ୍କ ସହ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବୈଠକଟିକୁ ଆଗକୁ ବଢ଼ାଇଥିଲେ ଏବଂ ଡେରାବିଶ ବ୍ଲକରେ ଥିବା ଚିଫ୍ କୋର୍ଡିନେଟର ଅକ୍ଷୟ ଲେଙ୍କା, ସଭାପତି ନିରାକାର ମହାରଣା ସହଯୋଗ କ୍ରମେ ବୈଠକଟିକୁ ସମ୍ପନ୍ନ କରାଯାଇଥିଲା। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ବେକାରୀ ସମସ୍ୟାକୁ ଦୂର କରିବା।
ଆମର ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଆଗାମୀ ଦିନରେ ହେଉଛି ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କରିବେ, ଆଖଡ଼ାଶାଳୀଠାରେ ନଦୀଭିତ୍ତିକ ବନ୍ଦର ହେବ। ସେଥିପାଇଁ ଆମର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କାନରେ ପକାଇ ଆଜି ଯେଉଁ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବୃହତ ସ୍ୱାର୍ଥ ଆମ ପାଖରେ ଆଣି ପହଞ୍ଚି ପାରିଛନ୍ତି। ଆମେ ଅଞ୍ଚଳବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ଆମେ ବହୁତ ବହୁତ ଖୁସି। ସେଥିପାଇଁ ହେଉଛି ମୁଁ ବି ନିଜେ ହେଉଛି ବହୁତ ଆଜି ଗର୍ବିତ, ଯେହେତୁ ଆଗାମୀ ଦିନରେ ଆମକୁ ଶିଳ୍ପ ବିହୀନ ଆଉ କହିବେନି, ଆମେ ଶିଳ୍ପଯୁକ୍ତ ଏଠାରୁ ହେଇଯାଇଛୁ। ତେଣୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସବୁବେଳ ପାଇଁ ଚିର ପ୍ରାର୍ଥନା କରୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆମ ଜନମାନସରେ ଥାଆନ୍ତୁ।
ଆଜିର ଆଭିମୁଖ୍ୟ କ'ଣ ଥିଲା?
ଆଜିର ଆଭିମୁଖ୍ୟ ଥିଲା, ଆମର ଯେଉଁ ବୈଠକ ହେଇଥିଲା, ଯେହେତୁ ଆମର ପିଲାମାନେ କେମିତି ଶୃଙ୍ଖଳିତ ଢଙ୍ଗରେ ନିଯୁକ୍ତି ପାଇବେ, ଯେହେତୁ ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଯାଉଛନ୍ତି, ଆମ ଭିଟାମାଟିରେ ହେଉଥିବା ପ୍ଲାଣ୍ଟରେ କେମିତି ହେଉଛି ସବୁ ପ୍ରକାର ପିଲା ମାନେ ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଆଜି ଗୋଟେ ଆଲୋଚନା ଚକ୍ର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।